ଆଜି ବି ରହସ୍ୟରେ ମୋନାଲିସା ପେଣ୍ଟିଂ। ସବୁଠୁ ଦାମୀ ଚିତ୍ର ହେଉଛି ମୋନାଲିସା। ମୋନାଲିସାର ହସକୁ ନେଇ ରହିଛି ବଡ଼ ରହସ୍ୟ। ଆପଣମାନଙ୍କ ମଧ୍ୟରୁ ଅନେକ ମହାନ ଇଟାଲୀୟ ଦାର୍ଶନିକ ତଥା ଚିତ୍ରକାର ଲିଓନାର୍ଡୋ ଦାଭିନ୍ସିଙ୍କ ବିଷୟରେ ଶୁଣିଥିବେ। ୟୁରୋପୀୟ ପୁନର୍ଜାଗରଣ ସମୟରେ ଅନେକ ମହାନ ଦାର୍ଶନିକ ଥିଲେ, ଯେଉଁମାନଙ୍କ ମଧ୍ୟରୁ ସେ ଥିଲେ ଜଣେ। ତାଙ୍କ ଦ୍ୱାରା ନିର୍ମିତ ପେଣ୍ଟିଂ ମୋନାଲିସା ଆଜି ବି ରହସ୍ୟ ହୋଇ ରହିଛି। ଏହି ଚିତ୍ରରେ କ'ଣ ଅଛି ଯେ ଅନେକ ବିଶେଷଜ୍ଞ ଏଥିରେ ଅନେକ ଗବେଷଣା କରୁଛନ୍ତି ଏବଂ ପେଣ୍ଟିଂର ମୂଲ୍ୟ ପ୍ରାୟ 867 ନିୟୁତ ଡଲାର, ଯାହାର ମୂଲ୍ୟ ଭାରତରେ ପ୍ରାୟ 6.4 ହଜାର କୋଟି ଟଙ୍କା। ଲିଓନାର୍ଡୋ ଦାଭିନ୍ସି 1503 ମସିହାରେ ଏହି ପେଣ୍ଟିଂ ଆରମ୍ଭ କରିଥିଲେ। 1517 ମସିହାରେ ମଧ୍ୟ ସେ ଏହି ପେଣ୍ଟିଂକୁ ଜାରି ରଖିଥିଲେ। ମୋନାଲିସାଙ୍କ ଓଠ ତିଆରି କରିବାରେ ଲିଓନାର୍ଡୋ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ସେ ମୋନାଲିସାର ଓଠ ତିଆରି କରିବା ପାଇଁ ପ୍ରାୟ 12 ବର୍ଷ ସମୟ ନେଇଥିଲେ। ମୋନାଲିସା ଚିତ୍ରର ସବୁଠାରୁ ବଡ଼ ରହସ୍ୟ ହେଉଛି ତାଙ୍କ ହସ। ବହୁ ବିଶେଷଜ୍ଞ ତାଙ୍କ ରହସ୍ୟମୟ ହସକୁ ଦୀର୍ଘ ସମୟ ଧରି ଅଧ୍ୟୟନ କରୁଛନ୍ତି। ମୋନାଲିସାଙ୍କର ଏହି ରହସ୍ୟମୟ ହସ ବିଭିନ୍ନ ଦିଗରୁ ଭିନ୍ନ ପ୍ରକାରର ଦେଖାଯାଏ। ଯଦି ଆପଣ ଏହାକୁ ଗୋଟିଏ କୋଣରୁ ଦେଖିବେ, ତେବେ ଏହା ହସିଲା ଭଳି ଜଣାଯିବ। ଅବଶ୍ୟ ଯେତେବେଳେ ଆପଣ ଅନ୍ୟ କୋଣରୁ ଦେଖିବେ, ତାହାର ହସ କମିଯାଏ। ଏବଂ କୁହାଯାଏ ଯେ ଲିଓନାର୍ଡୋଙ୍କ ମୋନାଲିସା ପେଣ୍ଟିଂରେ ସେ ମହିଳା ଜଣଙ୍କ ନିଜ ଭିତରେ କିଛି ରହସ୍ୟ ଲୁଚାଇଥିଲେ। ଏହି କାରଣରୁ ମୋନାଲିସାଙ୍କ ହସ ରହସ୍ୟମୟ ଅଟେ। କିଛି ବର୍ଷ ପୂର୍ବେ ଜଣେ ଡାକ୍ତର ଏହି ରହସ୍ୟ ଉନ୍ମୋଚନ କରି କହିଥିଲେ ଯେ ମୋନାଲିସାଙ୍କ ଉପର ଦୁଇଟି ଦାନ୍ତ ଭାଙ୍ଗିଯାଇଛି। ଏହି କାରଣରୁ ତାଙ୍କର ଉପର ଓଠ ଟିକେ ଭିତରକୁ ଚାପି ହୋଇଯାଇଛି। 2000 ମସିହାରେ ହାର୍ଭାର୍ଡର ଜଣେ ସ୍ନାୟୁବିଜ୍ଞାନୀ ମୋନାଲିସାଙ୍କ ଏହି ଚିତ୍ର ଉପରେ ଅନୁସନ୍ଧାନ କରିବା ପରେ କହିଥିଲେ ଯେ ମୋନାଲିସାଙ୍କ ହସ କେବେ ପରିବର୍ତ୍ତନ ହୁଏ ନାହିଁ, ବରଂ ଆପଣଙ୍କର ମାନସିକତା ଯେମିତି ଥାଏ, ଆପଣଙ୍କୁ ଚିତ୍ରଟି ସେହିଭଳି ଦେଖାଯାଏ। ଯଦି ଆପଣ ଖୁସି ଅଛନ୍ତି, ତେବେ ମୋନାଲିସାକୁ ହସୁଥିବାର ଦେଖିବେ। ଯଦି ଆପଣ ଦୁଃଖୀ ଅଛନ୍ତି, ତେବେ ମୋନାଲିସା ମୁହଁରେ ହସ ନଥିବ। ତଥାପି ଆଜି ବି ଜଣାପଡ଼େ ନାହିଁ ମୋନାଲିସା କିଏ। ତାହା ହେଉଛି ଯେଉଁ ଝିଅର ଚିତ୍ର ଲିଓନାର୍ଡୋ ଦ୍ୱାରା ଅଙ୍କା ହୋଇଥିଲା, ସେ ମଧ୍ୟ ଏହି ଚିତ୍ର ଭଳି ରହସ୍ୟ ହୋଇ ରହିଛି। ଅନ୍ୟ ଏକ ସିଦ୍ଧାନ୍ତ କହୁଛି ଯେ ମୋନାଲିସା ନିଜେ ଲିଓନାର୍ଡୋ ବ୍ୟତୀତ ଆଉ କେହି ନୁହନ୍ତି। ଏହି ଚିତ୍ରରେ ଲିଓନାର୍ଡୋ ନିଜକୁ ଜଣେ ମହିଳା ଭାବରେ ଚିତ୍ରଣ କରିଥିଲେ। Bureau report, ରାଇଜିଙ୍ଗ Odisha.